ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ଆଜି ସୁପ୍ରିମକୋର୍ଟରେ ହେବ କୋଟିଆ ଶୁଣାଣି। ଆନ୍ଧ୍ର ବିରୋଧରେ ରାଜ୍ୟ ସରକାରଙ୍କ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରକ୍ରିୟା କୋର୍ଟଙ୍କ ପୂର୍ବ ଆଦେଶର ଅବମାନନା ବୋଲି ଦର୍ଶାଇଛି ଓଡ଼ିଶା। ସେପଟେ କାଲି ଭୋଟ ପଡୁଥିବାରୁ ଆଜି କୋର୍ଟ ହସ୍ତକ୍ଷେପ କରି ଆନ୍ଧ୍ରକୁ ନୋଟିସ୍ ଜାରି କରିପାରନ୍ତି ବୋଲି କହିଛନ୍ତି ଆଇନ ବିଶାରଦ। ହେଲେ କୋଟିଆ ବାସିନ୍ଦା କିନ୍ତୁ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଭୋଟ ଦେବାକୁ ଇଚ୍ଛା କରୁଛନ୍ତି। ସେମାନଙ୍କ କହିବା କଥା, ଭୋଟ ନଦେଲେ ଆନ୍ଧ୍ରରୁ ମିଳୁଥିବା ସମସ୍ତ ସୁବିଧା ବନ୍ଦ ହୋଇଯିବ। କୋଟିଆ ବାସିନ୍ଦାଙ୍କ ଭିତରେ ଓଡ଼ିଶା ପ୍ରୀତି ନ ଆସିବା ଯାଏ ପ୍ରଲୋଭିତ ହୋଇ ରହିଥିବା ଲୋକଙ୍କୁ ରାଜ୍ୟରେ ମିଶାଇବା କଷ୍ଟ। ତେଣୁ କୋଟିଆର ଲୋକଙ୍କୁ ଓଡ଼ିଆ ଭାଷା ଓ ଜାତି ବାବଦରେ ସଚେତନ କରାଇବାକୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଆହ୍ୱାନ ଦେଇଛନ୍ତି ଉତ୍କଳ ସମ୍ମିଳନୀର କୋରାପୁଟ ଜିଲ୍ଲା ସଭାପତି। ଆଜି ସୁପ୍ରିମକୋର୍ଟରେ ହେବ କୋଟିଆ ଶୁଣାଣି। ଆନ୍ଧ୍ର ବିରୋଧରେ ରାଜ୍ୟ ସରକାରଙ୍କ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରକ୍ରିୟା କୋର୍ଟଙ୍କ ପୂର୍ବ ଆଦେଶର ଅବମାନନା ବୋଲି ଦର୍ଶାଇଛି ଓଡ଼ିଶା। ସେପଟେ କାଲି ଭୋଟ ପଡୁଥିବାରୁ ଆଜି କୋର୍ଟ ହସ୍ତକ୍ଷେପ କରି ଆନ୍ଧ୍ରକୁ ନୋଟିସ୍ ଜାରି କରିପାରନ୍ତି ବୋଲି କହିଛନ୍ତି ଆଇନ ବିଶାରଦ। ହେଲେ କୋଟିଆ ବାସିନ୍ଦା କିନ୍ତୁ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ଭୋଟ ଦେବାକୁ ଇଚ୍ଛା କରୁଛନ୍ତି। ସେମାନଙ୍କ କହିବା କଥା, ଭୋଟ ନ ଦେଲେ ଆନ୍ଧ୍ରରୁ ମିଳୁଥିବା ସମସ୍ତ ସୁବିଧା ବନ୍ଦ ହୋଇଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଓଡ଼ିଶା ହାଇକୋର୍ଟର ଆଡଭୋକେଟ୍ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ। ଶ୍ରୀଯୁକ୍ତ ଚୌଧୁରୀ, ଆଜି ସୁପ୍ରିମକୋର୍ଟରେ କୋଟିଆ ମାମଲା ନେଇକି ଶୁଣାଣି ହେବ, ତେବେ ଏହି ଶୁଣାଣିକୁ ନେଇକି ଆପଣଙ୍କର କଣ ମତାମତ ରଖିବେ?
ଦେଖନ୍ତୁ, ସୁପ୍ରିମକୋର୍ଟରେ ଓଡିଶା ସରକାର ଯୋଉ କଣ୍ଟେମ୍ପ୍ଟ ପିଟିସନ ଫାଇଲ କରିଛନ୍ତି, ତାପରେ ଆଜି ବିସ୍ତୃତ ଶୁଣାଣି। ଆପଣଙ୍କ ମନେ ଥିବ, 1968 ମସିହାରେ ସେ କୋଟିଆ ଗ୍ରାମପୁଞ୍ଜକୁ ନେଇକି ଅସନ୍ତୋଷ ସୃଷ୍ଟି ହେଇଥିଲା। ସେଥିରେ ଓଡିଶା ସରକାର ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଥିଲେ। ସେଠି ମାନ୍ୟବର ସୁପ୍ରିମକୋର୍ଟ ଆ ଉପରେ ସ୍ଥିତାବସ୍ଥା ଜାରି କରିଥିଲେ, ଯାହାକି 2006ରେ ପୁଣି ଆଉ ଥରେ ସେଟାକୁ କଣ୍ଟିନ୍ୟୁ କରାଯାଇଥିଲା। ଯେତେବେଳେ ଓଡିଶା ଏକ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଲା 1936 ମସିହାରେ, ସେତେବେଳେ କୋଟିଆ ଆମ ରାଜ୍ୟ ସହିତ ରାଜ୍ୟର ଅଂଶ ବିଶେଷ ଥିଲା ଏବଂ କୋଟିଆ ଗ୍ରାମପୁଞ୍ଜ ଓଡିଶା ଭିତରେ ଥିଲା। 1955 ମସିହାରେ ଆନ୍ଧ୍ର ସ୍ୱତନ୍ତ୍ର ରାଜ୍ୟ ଭାବରେ ମାଡ୍ରାସ ପ୍ରୋଭିନ୍ସରୁ ଅଲଗା ହେଲା ବା ତାର ଗୋଟେ ସ୍ୱତନ୍ତ୍ରତା ମାନ୍ୟତା ପାଇଲା। ସେତେବେଳେ ସେମାନେ କୋଟିଆକୁ ନବା ପାଇଁ ସମସ୍ତ ପ୍ରୟାସ କଲେ, କିନ୍ତୁ ତାଙ୍କ ପ୍ରୟାସକୁ ବିଫଳ କରିଦିଆଯାଇଥିଲା। ସୋ କଥା ଆସୁଛି ଯେ ପୁଣି କଣ ପାଇଁ ଏଭଳିଆ ଜିନିଷ ଘଟିଲା, ଆର ଅନ୍ତରାଳରେ କଣ ରହିଛି? ଦେଖିବେ, ସବୁ ପ୍ରକାର ସୁବିଧା ସୁଯୋଗ ଆନ୍ଧ୍ର ସରକାର ସେଠିକାର ଲୋକମାନଙ୍କୁ ପ୍ରଦାନ କଲେ। ଆପଣ ଯାହା କହିଲେ, ମୁଁ ଯାହା ଶୁଣିପାରିଲି ଆପଣଙ୍କଠୁ, ଯେ ସେଠିକାର ଲୋକମାନେ ଭାବୁଛନ୍ତି ଆମେ ଯୋଉ ସୁବିଧା ସୁଯୋଗ ଆନ୍ଧ୍ର ସରକାରଠୁ ପାଉଛୁ, ଯଦି ନିର୍ବାଚନ ଆମେ ଅଂଶଗ୍ରହଣ ନ କରିବୁ, ସେ କଥା ସେ ଆଉ କଣ୍ଟିନ୍ୟୁ କରିବେ ନାହିଁ। ମୋର କହିବା କଥା, ରାଜ୍ୟ ସରକାରଙ୍କର ଯୋଉ ଲୋକାଲ ଅଫିସର ରହିଲେ, ଆପଣ ଯୋଉମାନେ ଗ୍ରାଉଣ୍ଡ ଲେବୁଲରେ କାମ କରୁଛନ୍ତି, ତହସିଲଦାରଠୁ ଆରମ୍ଭ କରିକି ବ୍ଲକ ଡେଭଲପମେଣ୍ଟ ଅଫିସର ପର୍ଯ୍ୟନ୍ତ, ସେମାନେ ସମସ୍ତେ ସେ କୋଟିଆ ଗ୍ରାମ ପଞ୍ଚାୟତକୁ କେବେ ମଧ୍ୟ ଗଲେ ନାହିଁ ଆଜ୍ଞା। ସେଠି ଯାଇ ସେ ଲୋକଙ୍କ ସହିତ ମିଶି କିଭଳି ଭାବରେ ରାଜ୍ୟ ସରକାରଙ୍କର ଯୋଉ ଉନ୍ନତିମୂଳକ କାର୍ଯ୍ୟ ତାକୁ ସେଠି ପହଞ୍ଚେଇବାର ଥିଲା, ପିଡିଏସ୍ ସ୍କିମରେ ଖାଦ୍ୟ ପଦାର୍ଥ ପ୍ରଦାନ କରିବାର ଥିଲା, ତାଙ୍କ ଭଲ ମନ୍ଦରେ ସେମାନେ ଠିଆ ହେବାର ଥିଲା। କିନ୍ତୁ ଏଇ ଯୋଉ ଘଟଣା ଘଟିଛି, ସେମାନେ ଯୋଉ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ତାକୁ ପୁଣି ମୁଖ୍ୟ ସ୍ରୋତକୁ ଆଣିବାକୁ ପଡିବ। ରାଜ୍ୟ ସରକାରଙ୍କର ସମସ୍ତ ପଦାଧିକାରୀ ସେଠି ଯାଇ କାର୍ଯ୍ୟକ୍ରମ ପୁଣି ସୁନିଶ୍ଚିତ କରିବାକୁ ପଡିବ ଏବଂ ରାଜ୍ୟ ସରକାର ଯୋଉ 130 କୋଟି କୁହନ୍ତୁ କିମ୍ବା ଏବେ ରିସେଣ୍ଟଲି ଯୋଉ 30 କୋଟି ଟଙ୍କା ସାଙ୍କସନ କରିଛନ୍ତି, ତାର କିଭଳି ସଦ୍ବିନିଯୋଗ ହବ ତାକୁ ମଧ୍ୟ ଏନସିଓର କରିବେ। ଆଉ ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଏଠି ଏନସିଓର କରିବି, ଯେହେତୁ ଏଇ ସ୍ଥିତାବସ୍ଥା ମାନ୍ୟବର ସୁପ୍ରିମକୋର୍ଟ କଣ୍ଟିନ୍ୟୁ କରିଛନ୍ତି 1968 ମସିହାରେ, 2006 ମସିହାରେ, ନିଶ୍ଚିତ ଭାବରେ କଣ୍ଟିନ୍ୟୁ ରହିବ।
ଆଜ୍ଞା ଶ୍ରୀଯୁକ୍ତ ଚୌଧୁରୀ, ଏଇଠି ହିଁ ଆଲୋଚନା କରିବାକୁ ଚାହୁଁଛି କି ଯେ 1968ରେ ଉଭୟ ରାଜ୍ୟର ସୀମା ବିବାଦ ସମ୍ପର୍କିତ ମାମଲାର ସ୍ଥିତାବସ୍ଥା ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। 2006 ପୂର୍ଣ୍ଣାଙ୍ଗ ରାୟରେ ମଧ୍ୟ ସ୍ଥିତାବସ୍ଥା ପାଇଁ ନିର୍ଦ୍ଦେଶ ଥିଲା, କିନ୍ତୁ ଆନ୍ଧ୍ର ସରକାର ଏହି ପଞ୍ଚାୟତ ନିର୍ବାଚନ କରି କୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରିଛି।
ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଉଲ୍ଲଂଘନ କରାଯାଇଛି ଏବଂ କଣ୍ଟେମ୍ପ୍ଟ ପିଟିସନ ସେଇଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଫାଇଲ କରାଯାଇଛି। ଏ କଣ୍ଟେମ୍ପ୍ଟ ପିଟିସନରେ ନିଶ୍ଚିତ ଭାବରେ ତାଙ୍କ ପକ୍ଷ ରଖିବେ ସେ, ଆନ୍ଧ୍ରପ୍ରଦେଶ ସରକାରକୁ ନିଶ୍ଚୟ ନିର୍ଦ୍ଦେଶ ଦେବେ। ତାଙ୍କର ଯିଏ ଅଛନ୍ତି ସୁପ୍ରିମକୋର୍ଟର ଷ୍ଟାଣ୍ଡିଂ କାଉନସିଲ, ସେ ନିଶ୍ଚୟ ଆପିୟର କରିବେ ଷ୍ଟେଟ ପାଇଁ, ଆନ୍ଧ୍ରପ୍ରଦେଶ ସରକାରଙ୍କ ପାଇଁ, ଏବଂ ତାଙ୍କ ପକ୍ଷ ମଧ୍ୟ ନିଶ୍ଚୟ ରଖିବେ। ଆଉ ଗୋଟେ କଥା ଏଠି ଆସୁଛି ଯେ କିଭଳି ଭାବରେ ଆମ ରାଜ୍ୟ ଭିତରେ ପଶି ଆନ୍ଧ୍ର ନିର୍ବାଚନ କରିବେ। ସେଥିପାଇଁ ଗୋଟେ ଯୋଉ ନିର୍ବାଚନ ପ୍ରୋସିଡିଓର ଅଛି, ଆପଣ ଦେଖିବେ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟରେ ସ୍ପଷ୍ଟ ଭାବରେ ଅଛି, ଯେତେବେଳେ ରାଜ୍ୟ ଭିତରେ ଇଲେକ୍ସନ ହବ, ତ୍ରିସ୍ତରୀୟ ଇଲେକ୍ସନ କୁହନ୍ତୁ, ଆପଣଙ୍କର ଇଏ ଆସେମ୍ବଲି ଇଲେକ୍ସନ କୁହନ୍ତୁ, ଗୋଟେ ସ୍ୱତନ୍ତ୍ର ପ୍ରୋସିଡିଓର ତା ପାଇଁ ପାଳନ କରାଯାଏ। ଆମେ ଚାହିଁଲେ ଯାଇକି ୱେଷ୍ଟବେଙ୍ଗଲ ଇଲେକ୍ସନ କରିପାରିବାନି। ତ ସେମାନେ ଯୋଉ ପ୍ରକାର ଆ ଭିତରକୁ ପ୍ରବେଶ କରି ଇଲେକ୍ସନ କରିବା ପାଇଁ ଯୋଉ ଚକ୍ରାନ୍ତ କରିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଏ ଉପରେ ନିଶ୍ଚିତ ଭାବରେ ଆଜି ନିର୍ଦ୍ଦେଶ ଦେବେ।
ଆଜ୍ଞା ଶ୍ରୀଯୁକ୍ତ ଚୌଧୁରୀ, ପୂର୍ବରୁ ମଧ୍ୟ ପୂର୍ବ ଆଦେଶର ଅବମାନନା ମଧ୍ୟ କରିଛି ଆନ୍ଧ୍ର ସରକାର। ତେଣୁ ଆଜିର ଯେଉଁ ଶୁଣାଣି ଆସିବ, ଏ ଶୁଣାଣିରେ ଆନ୍ଧ୍ର କ'ଣ ତାର ଆଗକୁ ତାର ଇଏ ରଖିବ? କାରଣ ଆସନ୍ତାକାଲି ପଞ୍ଚାୟତ ନିର୍ବାଚନ, ତେଣୁ ଏଥିରେ ସ୍ଥଗିତାଦେଶ ଜାରି ହେଉଛି କି ନାହିଁ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକାଲ ବଡିରେ ଯୋଉ ତିନିଟା କୋଟିଆର ଗ୍ରାମପୁଞ୍ଜକୁ ନେଇ ସେମାନେ ଇଲେକ୍ସନ କରିବାକୁ ବସିଛନ୍ତି, କିଛି କାଉନସିଲର ମଧ୍ୟ ସେଠି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଯାଇଛନ୍ତି ଜଣେ ଦୁଇ ଜଣ, ଯାହା ଆମ ପାଖରେ ଖବର ମିଳିଛି। କିନ୍ତୁ ଯୋଉ ପୂର୍ଣ୍ଣାଙ୍ଗ ସେମାନେ ଯୋଉ ସରପଞ୍ଚ ବା କୁହନ୍ତୁ ତ୍ରିସ୍ତରୀୟ ଇଲେକ୍ସନ କରିବେ ସେଠି, ସେଇଟାକୁ ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଷ୍ଟେ କରିବେ। ଆଉ ତାଙ୍କର ଇଲେକ୍ସନଟାର କୌଣସି ବୈଧତା ନାହିଁ। ସେ ଯୋଉ ଇଲେକ୍ସନ କରିବା ପାଇଁ ଯୋଉ ଯୋଜନା କରିଛନ୍ତି ଯେ ଇଲେକ୍ସନ ପରେ ଏଇଟାକୁ ଆମେ ଆନ୍ଧ୍ର ସହିତ ମିଶେଇ ଦେବୁ, ଖାଲି ଆନ୍ଧ୍ର ନୁହେଁ, ଆପଣ ଦେଖିବେ ଆମର ସମସ୍ତ ପଡୋଶୀ ଚକ୍ରାନ୍ତ କରୁଛନ୍ତି ଆମ ରାଜ୍ୟ ଭିତରକୁ ପ୍ରବେଶ କରିବା। ତ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ରଣନୈତିକ ବ୍ୟବସ୍ଥା ରାଜ୍ୟ ସରକାର ଚିନ୍ତା କରିବା ଉଚିତ, କିଭଳି ଭାବରେ କାର୍ଯ୍ୟ କରିବେ, ଲୋକଙ୍କ ସହିତ କିଭଳି ମିଶିବେ, ଏବଂ ଏଇଟାକୁ ଗୋଟେ ପ୍ରୋଆକ୍ଟିଭଲି କରାଯାଇଥାନ୍ତା। ଦେଖନ୍ତୁ, ଇଲେକ୍ସନ ଦିନ ହିଁ ଆମର ଶୁଣାଣି, ଆସନ୍ତାକାଲି ଇଲେକ୍ସନ, ଆଜି ଶୁଣାଣି। ଯଦି ରାଜ୍ୟ ସରକାରଙ୍କୁ ଯୋଉଦିନ ଆପଣମାନେ ସତର୍କ କରେଇଲେ, ମିଡିଆରେ ଏ ଜିନିଷ ସତର୍କ କରାଗଲା, ଯଦି ଏର୍ଲିୟର ରାଜ୍ୟ ସରକାର ପ୍ରୋଆକ୍ଟିଭ ଷ୍ଟେପ ନେଇଥାନ୍ତେ, ଯୋଉଦିନ ସେମାନେ ପ୍ରଚାର କରିବାକୁ ଆସିଲେ, ସେ ତ ଗୋଟେ ହଠାତ୍ ଆସିଲେ 13 ତାରିଖ ଇଲେକ୍ସନ କହିନାହାନ୍ତି, ସେମାନେ ନିହାତି ମାସେ 2 ମାସ ପୂର୍ବରୁ ସେମାନେ ପ୍ରିପେୟାର କରିଛନ୍ତି, ସେମାନେ ତା ଭିତରେ ପ୍ରବେଶ କରିଛନ୍ତି। ଯୋଉ ପ୍ରକାର ଘଟଣା ଘଟିଛି, ଆମର ସେଠି ପୋଲିସ ବାହିନୀ ଶୋଇ ରହିଲା, ପ୍ରଶାସନ ଶୋଇ ରହିଲା। ତ ଆଜି ସେମାନେ ଉଠିଛନ୍ତି। ଯାହା ବି ହଉ, ମାନବ ସୁପ୍ରିମକୋର୍ଟ ଆମ ରାଜ୍ୟର ଗୋଟାଏ ଇଞ୍ଚ ଜମି ଆମ ପଡୋଶୀ ନେଇପାରିବ ନାହିଁ, ଆମେ ନିଶ୍ଚିତ ଭାବରେ ପାଇବା, ଆମ ଜାଗାକୁ ସେମାନେ ପ୍ରବେଶ କରିପାରିବେ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଆ ଉପରେ ଗୁରୁତ୍ୱର ସହିତ ଗ୍ରହଣ କରିବେ ଆମ କଥାକୁ ଏବଂ ନ୍ୟାୟ ଦେବେ।
ନିଶ୍ଚୟ ସୁପ୍ରିମକୋର୍ଟର ଶୁଣାଣି ଉପରେ ଆଜି ସମସ୍ତଙ୍କର ନଜର, କାରଣ ଆନ୍ଧ୍ର ବିରୋଧରେ ରାଜ୍ୟ ସରକାରଙ୍କର ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଧନ୍ୟବାଦ ବିଭୂତି ଭୂଷଣ ଚୌଧୁରୀ, ଆଡଭୋକେଟ୍, ଓଡ଼ିଶା ହାଇକୋର୍ଟର ସବିଶେଷ ଆଲୋଚନା କରୁଥିଲେ। କଟକରେ ପୁଣି ଉଚ୍ଛେଦ, ଦୋକାନ ଘର ଓ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚାଲିଲା ବୁଲଡୋଜର। କଟକ ପ୍ରଶାସନ ପକ୍ଷରୁ ଆଜି ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ଆଜି ସକାଳୁ ଉଚ୍ଛେଦ କାମ ଆରମ୍ଭ ହୋଇଛି। ପୋଲିସ ଫୋର୍ସ ଉପସ୍ଥିତିରେ ସିଏମସି ପକ୍ଷରୁ ଏହି ଉଚ୍ଛେଦ ଅଭିଯାନ ଚାଲିଛି। ରାଣୀହାଟ ପୋଲଠାରୁ ମାତୃଭବନ ଅର୍ଥାତ୍ 16 ନମ୍ବର ଜାତୀୟ ରାଜପଥ ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ କରାଯିବ। ଏସ୍ସିବି ମେଡିକାଲ ରାସ୍ତା ସମ୍ପ୍ରସାରଣ ପାଇଁ ଏ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ଆରମ୍ଭ ହୋଇଛି। ବିସ୍ଥାପିତଙ୍କୁ ଥଇଥାନ ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକ ରାଣୀହାଟରୁ ସିଧାସଳଖ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, ଦ୍ୱିତୀୟ ପର୍ଯ୍ୟାୟର ଏହି ଉଚ୍ଛେଦ କାର୍ଯ୍ୟକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ରାଣୀହାଟରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲିଛି। ସିଏମସିର ବରିଷ୍ଠ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଯଦି ଉଚ୍ଛେଦ କାର୍ଯ୍ୟ କଥା କହିବା, ରାଣୀହାଟ ପୋଲଠାରୁ ଜାରି ରହିବ ଛତ୍ର ବଜାର ପାର କରିକି ମାତୃଭବନ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଉଚ୍ଛେଦ ବର୍ତ୍ତମାନ କରାଯାଉଛି। ରାଣୀହାଟ ପୋଲ ପାଖରେ ଥିବା ଯେଉଁ ପୂଜା କମିଟିର ବ୍ୟବସାୟିକ ସ୍ଥଳୀ, ତାକୁ ଉଚ୍ଛେଦ କରାଯାଉଛି ଏବଂ ବହୁତ ବଡ଼ ଜାଗା ଏଇଟା, ବହୁତ ବଡ଼ ପ୍ୟାଚ୍ ରହିଛି ଏବଂ ଏଇଟା ବର୍ତ୍ତମାନ ୟାକୁ ଉଚ୍ଛେଦ କରାଯାଉଛି। ଏବଂ ଯଦି ଆମେ ସିଏମସି କଥା କହିବା, ସିଏମସିର ଡେପୁଟି କମିଶନର ଡକ୍ଟର ଅବିନାଶ ରାଉତ ଅଛନ୍ତି, ଆଲୋଚନା କରିବା। ସାର୍, ଆଜିର ଉଚ୍ଛେଦ କାର୍ଯ୍ୟ ବାବଦରେ କହିବେ, କୋଉଠୁ ଆରମ୍ଭ ହେବ ଏବଂ କୋଉ ପର୍ଯ୍ୟନ୍ତ ଚାଲିବ?
ଆଜି ଆମର ରାଣୀହାଟ ବ୍ରିଜ୍ ପାଖରୁ ଛତ୍ରବଜାର ବ୍ରିଜ୍ ପର୍ଯ୍ୟନ୍ତ ଯିବାର ଅଛି। ଆଜି ଆମର ମେନଲି ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର ଯେଉଁଗୁଡ଼ା ଅଛି ସେଗୁଡ଼ାକୁ ଏଭିକ୍ସନ୍ କରାଯିବ। ସେଥିରେ ଆମର ସିଏମ୍ସିର ଗୋଟେ ବାଉଣ୍ଡରୀ ଅଛି, ସିଏମ୍ସିର ଟଏଲେଟ୍ ଅଛି, ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ଅଛି, ଆପଣ ଅର୍ଗାନିକ୍ ୱେଷ୍ଟ କନଭର୍ଟର ଅଛି, ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଅଛି। ପ୍ରାଥମିକ ପର୍ଯ୍ୟାୟରେ ଆମେ ସେସବୁ ଗୁଡ଼ାକୁ ଏଭିକ୍ସନ୍ କରିବା ପାଇଁ ପ୍ଲାନ୍ କରିଛୁ।
ଥଇଥାନ ଗୋଟେ ସମସ୍ୟା ପାଲଟିଛି, ଥଇଥାନ କୋଉ ଜାଗାରେ ଜଣାପଡୁଛି?
ନାଇଁ, ଯେଉଁଟା ସରକାରଙ୍କ ପ୍ୟାକେଜ୍ ଅଛି, ଯେଉଁଟାକି ଆମର ସର୍ଭେ ଅଲରେଡ଼ି ସରିଯାଇଛି, ସେଇ ସର୍ଭେ ତାଲିକା ମୁତାବକ ସରକାରଙ୍କ ପ୍ୟାକେଜ୍ ଅନୁସାରେ ସେମାନଙ୍କୁ ଯେଉଁମାନଙ୍କର ଅଛି ଅନଥରାଇଜ୍ ରେସିଡେନ୍ସିଆଲ ୟୁନିଟ୍ ବା ଦୋକାନ ଅଛି, ସେମାନଙ୍କୁ ସରକାରଙ୍କ ପ୍ୟାକେଜ୍ ଅନୁସାରେ ସେ ଦିଆସାରିଲା ପରେ ସେମାନଙ୍କୁ ଭାଙ୍ଗିବା ପାଇଁ ପ୍ରୋଗ୍ରାମ କରାଯିବ।
ଛତ୍ର ବଜାର ବ୍ୟବସାୟୀଙ୍କ ବିରୋଧକୁ କେମିତି ଆପଣ ଦେଖୁଛନ୍ତି ସାର୍?
ନାଇଁ, କାଲି ସେମାନଙ୍କ ସହିତ ପ୍ରଶାସନର ଆଲୋଚନା, ଡିଟେଲ ଆଲୋଚନା ହେଇଛି। ଆଲୋଚନା ସେମାନେ ମଧ୍ୟ ବୁଝି ଯାଇଛନ୍ତି କ'ଣ ଜିନିଷ ଅଛି। ତ ଯେହେତୁ ଆଜି ପ୍ରାଇମେରୀ ଷ୍ଟେଜ୍ରେ ଆମର କେବଳ ସରକାରୀ ଷ୍ଟ୍ରକ୍ଚର ଗୁଡ଼ାକ ଏଭିକ୍ସନ୍ କରାଯାଉଛି, ସେମାନେ ଏବେ ଭୟଭୀତ ହେବାର କିଛି କାରଣ ନାହିଁ। ତ ଯେଉଁଟା ସରକାରଙ୍କ ପ୍ୟାକେଜ୍ ଅଛି ସେ ଅନୁସାରେ ସେମାନଙ୍କୁ କମ୍ପେନସେସନ୍ ଦିଆହେଲା ପରେ ସେମାନଙ୍କର ଏଭିକ୍ସନ୍ କାମ ଟେକଅପ୍ କରାହେବ।
ଯେଉଁ ନୂଆ ରାସ୍ତା ଆମେ ସାର୍ ଦେଖୁଛୁ ମାଲଗୋଦାମ ଥାନା ପାଖରୁ ରାଣୀହାଟ, ସେଇଭଳି ରାସ୍ତା କେବେ ସମ୍ପୂର୍ଣ୍ଣ ହେବ ବୋଲି ଆମେ କହିପାରିବା ଏଇଠୁ ମାତୃଭବନ ପର୍ଯ୍ୟନ୍ତ?
ଏଇଟା ତ ଟେଣ୍ଡର ଅଲରେଡ଼ି ହେଇଯାଇଛି, ତ ଇମିଡ଼ିଏଟଲି କାମ ଷ୍ଟାର୍ଟ ହେଇଯିବ। ଯେତେ ଶୀଘ୍ର ଏଭିକ୍ସନ୍ ହେଇଯାଇପାରିବ, ଲୋକମାନେ କୋଅପରେଟ୍ କରିବେ, ସେ ଅନୁସାରେ ଆମେ ଇମିଡ଼ିଏଟଲି କାମ ଷ୍ଟାର୍ଟ କରିବା ପାଇଁ ପଦକ୍ଷେପ ନେବୁ।
ଧନ୍ୟବାଦ। ଶୁଣୁଥିଲେ ସିଏମସିର ଡେପୁଟି କମିଶନର ଡକ୍ଟର ଅବିନାଶ ରାଉତଙ୍କୁ। ଏବଂ ଉଚ୍ଛେଦ କାର୍ଯ୍ୟ ପାଇଁକି ଦୁଇଟି ବଡ଼ ବଡ଼ ଜେସିବି ଆସିଛି ଏବଂ ଏ ଜେସିବି ମେସିନ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ କନଷ୍ଟ୍ରକ୍ସନକୁ ଭାଙ୍ଗିବା ଆରମ୍ଭ କରିଛନ୍ତି। ଥଇଥାନ ନେଇକି ଯାହା ପ୍ରଶାସନିକ ସ୍ତରରେ ସୂଚନା ଦିଆଯାଇଛି, ଯାହା ରାଜ୍ୟ ସରକାରଙ୍କର ଦ୍ୱାରା ଘୋଷିତ ପ୍ୟାକେଜ ରହିଛି, ସେ ପ୍ୟାକେଜକୁ ଆଧାର କରିକି ହିଁ ଥଇଥାନ କରାଯିବ। ଏବଂ ବର୍ତ୍ତମାନ ଯେଉଁ ରହିଥିଲା ଶୌଚାଳୟଟି ରହିଛି ତାକୁ ଭଙ୍ଗାଯିବ। ବିଶେଷ କରି ସରକାରୀ ଜାଗାରେ ଥିବା ଅନଅଥରାଇଜ କନଷ୍ଟ୍ରକ୍ସନ ଗୁଡ଼ିକୁ ଆଜି ଭଙ୍ଗାଯାଉଛି ଏବଂ ଏହି କ୍ରମରେ ଆଜି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଭଙ୍ଗାଯିବ, ଦୁଇଟି ଶୌଚାଳୟ ମଧ୍ୟ ଭଙ୍ଗାଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଗୋଟେ କମ୍ୟୁନିଟି ହଲ୍ ବା ଗୋଟେ କମ୍ୟୁନିଟି ସେଣ୍ଟର ତାହା ମଧ୍ୟ ଭଙ୍ଗାଯିବ। ଯାହା ବର୍ତ୍ତମାନ ଲୋକମାନଙ୍କ ସହିତ ଆଲୋଚନା ଆମେ କରୁଥିଲୁ, ସ୍ଥାନୀୟ ବାସିନ୍ଦା ବିଶେଷ କରି ରାଣୀହାଟରୁ ଛତ୍ରବଜାର ମଧ୍ୟରେ ଯେଉଁ ଲୋକମାନେ ବ୍ୟବସାୟୀ ପ୍ରତିଷ୍ଠାନ ଯେଉଁମାନଙ୍କର ଥିଲା, ସେମାନେ ଏହାକୁ ସ୍ୱାଗତ ଏକ ପ୍ରକାର କରିଛନ୍ତି। କିନ୍ତୁ ଥଇଥାନ ଗୋଟେ ବହୁତ ବଡ଼ ସମସ୍ୟା ସେମାନଙ୍କ ପାଇଁକି, ଯାହା ସେମାନେ ସୂଚନା ଦେଇଛନ୍ତି। କାରଣ ଥଇଥାନ କରାଯାଇ ଯଦି ସେମାନଙ୍କୁ ବିସ୍ଥାପିତ କରାଯାଇଥାନ୍ତା ତେବେ ସମସ୍ୟା ନଥାନ୍ତା। ତଥାପି ସେମାନେ ମନ ଭିତରେ ଆଶା ରହିଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଥଇଥାନ ପ୍ୟାକେଜ ରହିଛି, ଥଇଥାନ ପ୍ୟାକେଜରେ ବିଶେଷ ବ୍ୟବସ୍ଥା କରାଯିବ। ପୋଲିସର ଉପସ୍ଥିତି ମଧ୍ୟ ରହିଛି, ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ 3 ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି ଏବଂ ସ୍ଥାନୀୟ ଏସିପିଙ୍କୁ ମଧ୍ୟ ଏଠି ନିୟୋଜିତ କରାଯାଇଛି। ତେଣୁ ଯଦି ଛତ୍ରବଜାର ବ୍ୟବସାୟୀଙ୍କ କଥା କହିବା, ସେମାନେ ଆଜି ବି ବିରୋଧ କରିବେ ଏବଂ ସେ ବିରୋଧର ତରିକା କେଉଁଭଳି ହେବ, କେଉଁଭଳି ଭାବେ ବିରୋଧ କରିବେ ତା ଆମେ କହିପାରିବା ଅଳ୍ପ ସମୟ ପରେ ସ୍ପଷ୍ଟ ହେବ।
ନଭେଶ, ଯେହେତୁ ସକାଳୁ ଉଚ୍ଛେଦ କାମ ଆରମ୍ଭ ହୋଇଛି, ତେବେ ବର୍ତ୍ତମାନ ଯାଏ କେତେ ଉଚ୍ଛେଦ କରାଗଲାଣି?
ବର୍ତ୍ତମାନ ସ୍ଥିତି ରହିଛି ଉଚ୍ଛେଦ। ବର୍ତ୍ତମାନ ଦେଖନ୍ତୁ, ପାଖାପାଖି 2 ଏକର ସ୍ଥାନ ଯାହାକି ସରକାରୀ ଜମି ଏବଂ ଯାହାକି ବେସରକାରୀ ଲୋକଙ୍କର ଜବରଦଖଲରେ ଥିଲା ତାକୁ ଉଚ୍ଛେଦ କରାଯାଇଛି ଏବଂ ବାକି ଯେଉଁଗୁଡ଼ିକ ରହିଛି ତା ବିଶେଷ କରି ସରକାରୀ କନଷ୍ଟ୍ରକ୍ସନ ରହିଛି, ଯେମିତିକି ଶୌଚାଳୟ ରହିଛି, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଏବଂ ଆଉ କିଛି ଗଭର୍ଣ୍ଣମେଣ୍ଟର କନଷ୍ଟ୍ରକ୍ସନ ରହିଛି, ସେଇଗୁଡ଼ିକୁ ଆଜି ଭଙ୍ଗାଯାଉଛି। ତେଣୁ ଏପର୍ଯ୍ୟନ୍ତ ପିସଫୁଲି ରହିଛି ଏବଂ ଅନୁମାନ କରାଯାଉଛି ଲୋକମାନେ ଯେହେତୁ ଏକ ପ୍ରକାର କୋଅପରେଟ୍ କରୁଛନ୍ତି ପ୍ରଶାସନକୁ, ତେଣୁ ଆଗକୁ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଉଚ୍ଛେଦ କାର୍ଯ୍ୟ ଚାଲିବ। ଏବଂ ଯେମିତିକି ସିଏମସିର ଡେପୁଟି କମିଶନର ଡକ୍ଟର ଅବିନାଶ ରାଉତ ସ୍ପଷ୍ଟ କଲେ ଯେ ନୂଆ କରି ଯେଉଁ ରାସ୍ତା ଏଠି ଯିବାର ଅଛି ସେଥିପାଇଁ ଟେଣ୍ଡର ପ୍ରକ୍ରିୟା ସରିଯାଇଛି ଏବଂ ଖୁବ୍ ଶୀଘ୍ର ରାସ୍ତା ପାଇଁକି ଜାଗା ଯଦି ମିଳିଗଲା, ଯେତେ ଶୀଘ୍ର ମିଳିଯିବ ସେତେ ଶୀଘ୍ର ଏ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବ ଏବଂ ଏସ୍ସିବିକୁ ସିଧାସଳଖ NH 16ରୁ ଏସ୍ସିବିକୁ ଯିବା ଆସିବା ସୁବିଧା ହୋଇପାରିବ ବୋଲି ଆମେ କହିପାରିବା।
ନିହାତି ଭାବେ ଦୋକାନ ଘର ଓ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚାଲିଛି ବୁଲଡୋଜର। କଟକ ପ୍ରଶାସନ ପକ୍ଷରୁ ଆଜି ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ସକାଳୁ ସକାଳୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏବେ ବି ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସ୍ୱାଗତ। ଧାର ଟଙ୍କା ନ ଫେରାଇବାରୁ ଆଖି ତାଡ଼ିନେଲେ। ନୟାଗଡ଼ ଜିଲ୍ଲା ସଦର ଥାନା ସଠିଆପଲ୍ଲୀ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଧାର ଟଙ୍କାକୁ କେନ୍ଦ୍ର କରି ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ଗୋଟିଏ ଆଖି ହରାଇବାକୁ ପଡ଼ିଛି। ସଜନାପଡ଼ା ଗାଁର ପରମାନନ୍ଦ ରାଉତରାୟଙ୍କ ସଠିଆପଲ୍ଲୀ ଗାଁର ନିଜ ଦାଦା ଶ୍ୱଶୁରଙ୍କଠାରୁ କିଛି ଟଙ୍କା ଧାର ନେଇଥିଲେ। ସୁଧ ସହ 20,000 ଧାର ଟଙ୍କା ଫେରାଇ ଦେବେ ବୋଲି କହିଥିଲେ। କିନ୍ତୁ କୌଣସି କାରଣରୁ ଏହା ଫେରାଇ ନ ପାରିବାରୁ ଉଭୟଙ୍କ ମଧ୍ୟରେ ଗତକାଲି ବଚସା ହୋଇଥିଲା। ପରେ ପରମାନନ୍ଦଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ଏଥିରେ ତାଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ଗୁରୁତର ଅବସ୍ଥାରେ ପରମାନନ୍ଦଙ୍କୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଏନେଇ ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଳାଇଛି। ଅଭିଯୁକ୍ତ ଫେରାର ଅଛି। ଶ୍ରୀମନ୍ଦିର ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର ହେଉ ଅବା ପାର୍ଶ୍ୱ ଦେବାଦେବୀ ମନ୍ଦିର, ସବୁଥିରୁ ପାଣି ଗଳି ସ୍ଥିତି ସଙ୍ଗୀନ ହେଉଥିବା ବେଳେ ସଂରକ୍ଷଣ ନେଇ ଏଏସ୍ଆଇ ସହଯୋଗ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ସେବାୟତ। ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତିନି ତିନୋଟି ଚିଠି ଦିଆଯାଇଥିଲେ ବି କର୍ଣ୍ଣପାତ କରୁନାହିଁ ଏଏସ୍ଆଇ। ଏ ବାବଦରେ 15 ତାରିଖରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅକ୍ଷୟ, ସେବାୟତମାନେ ଯାହା କହୁଛନ୍ତି କି ଯେ ଏଏସ୍ଆଇ ବୈମାତୃକ ମନୋଭାବ ପୋଷଣ କରୁଛି ଶ୍ରୀମନ୍ଦିର ପ୍ରତି, ନିର୍ଦ୍ଦିଷ୍ଟ ଅଭିଯୋଗ କଣ ଆଣୁଛନ୍ତି ସେବାୟତ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ଖାଲି ସେବାୟତ ନୁହନ୍ତି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏନେଇ ଏଏସ୍ଆଇ କୁ ତିନୋଟି ଚିଠି ଦେଇଛି। କାରଣ ଶ୍ରୀମନ୍ଦିର 1979 ମସିହାରୁ ଏଏସ୍ଆଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି ରକ୍ଷଣାବେକ୍ଷଣ ଓ ସଂରକ୍ଷଣ ନେଇ, ଏବଂ ସେବେଠାରୁ ଏଏସ୍ଆଇ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି। ଏବଂ ଏବେ କିଛି ବର୍ଷ ଧରି ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର ଅର୍ଥାତ୍ ଜଗମୋହନ ଓ ନାଟମଣ୍ଡପ ମଝିରେ ପାଣି ଗଳୁଥିବା ନେଇ ଅଭିଯୋଗ ଆସିଥିଲା। ଏବଂ ତା ସହିତ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀ ମନ୍ଦିର ଯଦି କହିବା ମହାଲକ୍ଷ୍ମୀଙ୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର ଏବଂ ବିମଳାଙ୍କ ମନ୍ଦିର, ଏସବୁ ମନ୍ଦିରରେ ମଧ୍ୟ ପାଣି ଗଳୁଛି। ବାରମ୍ବାର ସେବାୟତ ନିଯୋଗ ପକ୍ଷରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଅଭିଯୋଗ କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି କି ତିନୋଟି ଚିଠି ଦିଆସରିଲାଣି, କିନ୍ତୁ ଏଯାଏଁ ଏଏସ୍ଆଇ ପକ୍ଷରୁ କୌଣସି କର୍ଣ୍ଣପାତ କରୁନାହାନ୍ତି ବା ମରାମତି ନେଇ କୌଣସି ଆଗଉନାହାନ୍ତି, ଯାହା ଫଳରେ ଗୋଟେ ଏଏସ୍ଆଇ କୁ ନେଇକି ମଧ୍ୟ ଅସନ୍ତୋଷ ଦେଖାଯାଇଛି। ଏବଂ କିଛି ସେବାୟତ ମଧ୍ୟ ଦାବି କରିଛନ୍ତି କି ଏଏସ୍ଆଇ ଭଳି କୌଣସି ବିକଳ୍ପ ସଂସ୍ଥାକୁ ମଧ୍ୟ ଦାୟିତ୍ୱ ଦିଆଯାଉ, ଯେଉଁମାନେ କି ଏଭଳି ରକ୍ଷଣାବେକ୍ଷଣ କାର୍ଯ୍ୟ କରୁଥିବେ। କାରଣ ଏଏସ୍ଆଇ ର ମନମୁଖୀ କାର୍ଯ୍ୟକାରିତା ଦୀର୍ଘ ଦିନ ଦେଖିବାକୁ ମିଳୁଛି। କାରଣ ପୂର୍ବରୁ ଯଦି କହିବା ତେବେ ଅନେକ ବାର ସେବାୟତମାନେ ଅଭିଯୋଗ କରିଛନ୍ତି କି ଏଏସ୍ଆଇ ଶ୍ରୀମନ୍ଦିରରୁ ମୂର୍ତ୍ତି ଗାୟବ ଘଟଣା ହଉ ବା ଆର୍ଥିଂ ଗାୟବ ଘଟଣା ହଉ, ଏଭଳି ଅନେକ ଅଭିଯୋଗରେ ମଧ୍ୟ ପଡିଛି। ତେଣୁ ବାରମ୍ବାର ଏଏସ୍ଆଇ କୁ ଅଭିଯୋଗ ଚିଠି ଦିଆଗଲେ ମଧ୍ୟ କର୍ଣ୍ଣପାତ କରୁନାହିଁ, ତାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି। ଏବଂ ଏନେଇ ଯୋଉ ଆଗାମୀ 15 ତାରିଖରେ ଯୋଉ ପରିଚାଳନା କମିଟି ବୈଠକ ବସିବ, ସେ ବୈଠକରେ ଯେହେତୁ ଏଏସ୍ଆଇ ମଧ୍ୟ ଜଣେ ସଦସ୍ୟ ରହିଛନ୍ତି, ତେଣୁ ନିଶ୍ଚିତ ଭାବେ ସେ ବୈଠକରେ ଏହାକୁ ଗୁରୁତ୍ୱ ସହ ବିଚାର କରାଯିବ ଏବଂ ଏଏସ୍ଆଇ କୁ ମଧ୍ୟ ତାଗିଦ କରାଯିବ। କାରଣ ଆମେ ଯଦି କହିବା ଏଏସ୍ଆଇ ଯୋଗୁଁ ମଧ୍ୟ ଶ୍ରୀମନ୍ଦିର ରୂପାଦ୍ୱାର ଛାଉଣି ପ୍ରସଙ୍ଗ ମଧ୍ୟ ଅଟକିକି ରହିଛି। କାରଣ ଯୋଉ ବୈଠକରେ ଡିଜାଇନର ମାନେ ଆସିଥିଲେ, ସେ ବୈଠକରେ ଏଏସ୍ଆଇ ମଧ୍ୟ କଡା ବିରୋଧ କରିଥିଲା ଏବଂ ବିନା ଅନୁମତିରେ କିଭଳି ଭାବେ ଡିଜାଇନ କରିବେ ଏବଂ ଦ୍ୱାର ଲଗେଇବେ ସେ ନେଇ ମଧ୍ୟ ଆପତ୍ତି ଉଠାଇଥିଲା ଏବଂ ଏଏସ୍ଆଇ ଡିଜିଙ୍କ ପରମିଶନ ପାଇଁ ମଧ୍ୟ ସେଠି ବୈଠକରେ ଉଦ୍ବେଗ ପ୍ରକାଶ କରିଥିଲେ। ଏବଂ ତାପରେ ଏଏସ୍ଆଇ ଯେଭଳି ଭାବରେ ଅବହେଳା କରୁଛି, ତ ନିଶ୍ଚିତ ପକ୍ଷେ ସେବାୟତ ମହଲରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛି। ଏବଂ ଏହାକୁ ନେଇକି ମଧ୍ୟ ଗୋଟିଏ ପଟେ ଦେଖିବା କି ଶ୍ରୀମନ୍ଦିର ଭିତରେ ମଧ୍ୟ ଯୋଉ ଅନେକ କୀର୍ତ୍ତିରାଜି ମଧ୍ୟ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ତେଣୁ ଏଏସ୍ଆଇ କୁ ଦାୟିତ୍ୱ ଦିଆଯାଇଛି ରକ୍ଷଣାବେକ୍ଷଣ ସଂରକ୍ଷଣ ପାଇଁ, ଯଦି ସେମାନେ ଅବହେଳା କରିବେ ତ ଧୀରେ ଧୀରେ ପୁରୀ ଶ୍ରୀମନ୍ଦିର କୋଣାର୍କ ମନ୍ଦିର ଭଳି ଅବସ୍ଥା ସୃଷ୍ଟି ହେବ।
ନିଶ୍ଚୟ ଏଏସ୍ଆଇ କୁ ଦାୟିତ୍ୱ ଦିଆଯାଇଛି କି ଯେ ମନ୍ଦିରର ଯେଉଁ ସବୁ ଅଛି ତାର ରକ୍ଷଣାବେକ୍ଷଣ ଏବଂ ସଂରକ୍ଷଣ ନେଇକି ସହଯୋଗ କରୁନାହିଁ ଯେଉଁ ଅଭିଯୋଗ କରୁଛନ୍ତି ସେବାୟତ, ନିହାତି ଭାବେ ଅସନ୍ତୋଷ ଦେଖାଦେଇଛି ଏବଂ ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ କରାଯାଇଛି, କିନ୍ତୁ ଏ ବାବଦରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନୂଆପଡ଼ାରେ ଆତଙ୍କ ଖେଳାଇଛି ବାଘ। ଲୋଡରା ଜଙ୍ଗଲରେ ମହିଳାଙ୍କୁ ବାଘ ଖାଇଯିବାକୁ ନେଇ ଆତଙ୍କ। ମହିଳା ଭାନବାଇ ମାଝୀଙ୍କୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଶବକୁ ଜଗି ରହିଥିଲା ବାଘ, ଆଉ ଘୋଡ଼ାଇବାରେ ଲୋଡରା ଗାଁ ଲୋକେ ବିଫଳ ବି ହୋଇଛନ୍ତି। ଏନେଇ ଗାଁ ଲୋକେ ଧର୍ମାବନ୍ଧା ଥାନା ଓ ବନ ବିଭାଗକୁ ଜଣାଇଛନ୍ତି। ବାଘକୁ ନେଇ ଆଖପାଖ ଗାଁରେ ଭୟର ବାତାବରଣ ଲାଗି ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ନୂଆପଡ଼ା ପ୍ରତିନିଧି ବିଜୟ ସହିସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଜୟ, ବାଘକୁ ନେଇ ଯେଉଁ ଆତଙ୍କ ଦେଖାଦେଇଛି ଗାଁରେ, ଏହାକୁ ନେଇକି ବନ ବିଭାଗ କଣ ସବୁ ଉଦ୍ୟମ ଜାରି ରଖିଛି? ଫୋନଟି କଟି ଯାଇଛି। ଖବରଟି କହି ରଖୁଛୁ, ନୂଆପଡ଼ାରେ ଆତଙ୍କ ଖେଳାଇଛି ବାଘ। ଲୋଡରା ଜଙ୍ଗଲରେ ମହିଳାଙ୍କୁ ବାଘ ଖାଇଯିବାକୁ ନେଇ ଆତଙ୍କ ଦେଖାଦେଇଛି। ମହିଳା ଭାନବାଇ ମାଝୀଙ୍କୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଶବକୁ ଜଗି ରହିଥିଲା ବାଘ, ଆଉ ଘଉଡ଼ାଇବାରେ ଲୋଡରା ଗାଁ ଲୋକେ ବିଫଳ ବି ହୋଇଛନ୍ତି। ଏନେଇ ଗାଁ ଲୋକେ ଧର୍ମାବନ୍ଧା ଥାନା ଓ ବନ ବିଭାଗକୁ ଜଣାଇଛନ୍ତି। ବାଘକୁ ନେଇ ଆଖପାଖ ଗାଁରେ ଭୟର ବାତାବରଣ ଲାଗି ରହିଛି। ଲୋଡରା ଜଙ୍ଗଲରେ ମହିଳାଙ୍କୁ ବାଘ ଖାଇଯିବାକୁ ନେଇ ଆତଙ୍କ ଦେଖାଦେଇଛି। ବର୍ତ୍ତମାନର ସୂଚନା ଅନୁଯାୟୀ ନୂଆପଡ଼ାରେ ଆତଙ୍କ ଖେଳାଇଛି ଭାଲୁ। ଲୋଡରା ଜଙ୍ଗଲରେ ମହିଳାଙ୍କୁ ଭାଲୁ ଖାଇଯିବାକୁ ନେଇ ଆତଙ୍କ। ମହିଳା ଭାନବାଇ ମାଝୀଙ୍କୁ ଭାଲୁ ମାରି ଖାଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଶବକୁ ଜଗି ରହିଥିଲା ଭାଲୁ, ଆଉ ଘୋଡ଼ାଇବାରେ ମଧ୍ୟ ଲୋଡରା ଗାଁ ଲୋକେ ବିଫଳ ବି ହୋଇଛନ୍ତି। ଏନେଇ ଗାଁ ଲୋକେ ଧର୍ମାବନ୍ଧା ଥାନା ଓ ବନ ବିଭାଗକୁ ଜଣାଇଛନ୍ତି। ତେବେ ଭାଲୁକୁ ନେଇ ଆଖପାଖ ଗାଁରେ ଭୟର ବାତାବରଣ ଦେଖାଦେଇଛି। କୁହୁଡି କରୁଛି କଲବଲ। ରାଜ୍ୟର ସବୁ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ଭୁବନେଶ୍ୱର ସମେତ ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର ଆଦି ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି ଲାଗି ରହିଛି। ଘନ କୁହୁଡ଼ି ଯୋଗୁଁ 20 ମିଟର ଆଗକୁ ରାସ୍ତା ଦୃଶ୍ୟମାନ ହେଉନଥିଲା। ଯାନବାହନ ଚଳାଚଳରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକେ।
ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ପାଣିପାଗ କେନ୍ଦ୍ର କହିଛି, ଆହୁରି 3 ଦିନ ଘନ କୁହୁଡ଼ି ଆଶଙ୍କା ରହିଛି। କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ। ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳ 7ଟାରୁ 9 ଡିଗ୍ରୀ ତାପମାତ୍ରା ରହୁଛି। ଜିମ୍ ସେଣ୍ଟରରେ ଲୋକେ ନିଜକୁ ଫିଟ୍ ରଖିବାକୁ ଭିଡ଼ ଲଗାଉଛନ୍ତି। ଶୀତକୁ ନେଇ ମଜା ନେଉଛନ୍ତି ଲୋକେ।
ଯଦିଓ ଶୀତ କନ୍ଧମାଳ ଜିଲ୍ଲାରେ କମିଛି, ତଥାପି ଶୀତ ଦିନର ମଜା ନିଆରା ରହିଛି। ବିଶେଷ କରି ଯଦି କହିବା, କନ୍ଧମାଳ ଜିଲ୍ଲାର ପ୍ରାୟ ସମସ୍ତ ଜିମ୍ ସେଣ୍ଟର ଗୁଡ଼ିକରେ ଏବଂ ସମସ୍ତ ବ୍ୟାୟାମ ଯେଉଁ ରହିଛି ଖେଳ ପଡ଼ିଆ ଗୁଡ଼ିକରେ ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ ପ୍ରସ୍ତୁତ ଜାରି ରଖିଛନ୍ତି। ଏବଂ ସ୍କୁଲ ଠାରୁ କଲେଜ ସମସ୍ତ ସ୍କୁଲ କଲେଜରେ ବର୍ତ୍ତମାନ ବ୍ୟାୟାମ ଗୁଡ଼ିକ ଆରମ୍ଭ କରାଯାଇଛି। ଯଦିଓ କହିବା କନ୍ଧମାଳ ଜିଲ୍ଲାରେ ଶୀତର ଯଦି କମିଛି, ତଥାପି କନ୍ଧମାଳ ଜିଲ୍ଲାରେ ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ କ'ଣ ରହିଛି, କନ୍ଧମାଳ ଜିଲ୍ଲାରେ କିଭଳି ଭାବରେ ଶୀତ ଦିନେ ନିଜକୁ ଫିଟ୍ ରଖୁଛନ୍ତି, ତାହାକୁ ପଚାରି ବୁଝିବା। କ'ଣ ରହିବ, କେତେଟା ସମୟ ଯାଏଁ ଏକ୍ସରସାଇଜ କରୁଛନ୍ତି, କେତେ ଦୂର ଯାଏଁ ମର୍ଣ୍ଣିଂ ୱାକ୍ ଯାଉଛନ୍ତି?
ସକାଳୁ 5ଟାରୁ ଯାଉଛୁ ମର୍ଣ୍ଣିଂ ୱାକ୍, ଆଉ ସେଇଠି ଏକ୍ସରସାଇଜ କରୁଛୁ ଆଉ ଶୀତକୁ ଆମେ ଭଲ ଏନ୍ଜୟ କରୁଛୁ ଆଉ ମଜା ନେଉଛୁ।
କେତେ ସମୟ ଯାଏଁ ପାଖାପାଖି କୋଉ କୋଉ ମାନେ ବ୍ୟାୟାମ କରୁଛନ୍ତି, କେତେ ସମୟ ଯାଏଁ ମାନେ ଖେଳା ବୁଲା କରୁଛନ୍ତି?
ହଁ, ଅଧଘଣ୍ଟା 40 ମିନିଟ୍ କରୁଛୁ ଆଉ।
କ'ଣ କହିବେ, ଶୀତ ଦିନେ କେମିତି କ'ଣ ନିଜକୁ ପ୍ରସ୍ତୁତ କରୁଛନ୍ତି, କେମିତି କ'ଣ ପ୍ରସ୍ତୁତ ରଖୁଛନ୍ତି?
ଶୀତ ଆଜିକାଲି ଟିକେ କମିଲାଣି, କିନ୍ତୁ ସପ୍ତାହେ ପୂର୍ବରୁ ଯେଉଁ ଥଣ୍ଡା ଥିଲା ସେ ଆସ୍ତେ ଆସ୍ତେ କମି କମି ଯାଉଛି। ତଥାପି ଆମେ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ମର୍ଣ୍ଣିଂ ୱାକ୍ଟା ନିତାନ୍ତ ଜରୁରୀ ହେଇଗଲାଣି। ତ ଆମେ ମର୍ଣ୍ଣିଂ ୱାକ୍ରେ ଯାଉଛୁ। 5:30 ଟାଇମ୍ରେ ଗଲେ ଅଧା ଘଣ୍ଟାରୁ ଘଣ୍ଟାଟେ ଭିତରେ ମର୍ଣ୍ଣିଂ ୱାକ୍ କରି ଏକ୍ସରସାଇଜ୍ କରି।